ଫୁଲବାଣୀର ଆଉ ଦାରିଙ୍ଗବାଡ଼ିର ଏ ବର୍ଷର ସର୍ବନିମ୍ନ ତାପମାତ୍ରା ହେଇଛି। ଦାରିଙ୍ଗବାଡ଼ିରେ ଅଛି 4.0, ଫୁଲବାଣୀରେ ଅଛି 6.5। ଆଉ ଯଦି ଥଣ୍ଡା ଶୀତ ଯେଉଁ ଆଜି ଶୀତଟା ଯେଉଁ ହେଉଛି, ପୁରା ଜାଡ଼ ଥଣ୍ଡା ହେଉଛି, ଆଉ ଲୋକ ବି ଅନୁଭବ କରୁଛନ୍ତି। ଆଉ ମିନିମମ୍ ଟେମ୍ପରେଚର୍ ଆଜି ଅଛି। ଆଉ କାହିଁ ସେମିତି କିଛି ଆମକୁ କହିନାହାନ୍ତି, କିନ୍ତୁ ଯଦି ଯେନ୍ 4.0 ଅଛି ତ ହେଇଥାଇପାରେ, ତୁଷାରପାତ ବି ହେଇଥାଇପାରେ, କିନ୍ତୁ ସେମିତି କିଛି ଖବର ଆସିନି। ଆଗାମୀ ଦିନରେ ଏବେ ଦିନେ ଦୁଇ ଦିନ ଭିତରେ ଆଉ ଶୀତ କମିବ। ଆଭ୍ୟନ୍ତରୀଣ ଅଞ୍ଚଳରେ ସେମିତି ଏମିତି ପୁରା ଲୋକାଲ୍ ଡିଷ୍ଟ୍ରିକ୍ଟଟା ଯାକ ପୁରା ଏଇଭଳି ଥଣ୍ଡା ଅଛି। ମିନିମମ୍ ଟେମ୍ପରେଚର୍ 6, 7, 6, 7 ଏମିତିଆ ଚାଲିଛି। ଗାଁ ଗହଳି ଅଞ୍ଚଳ, ଜଙ୍ଗଲୀ ଅଞ୍ଚଳ ଆହୁରି ଥଣ୍ଡା ରହିବ, ଆଗକୁ ଆଗକୁ ଥଣ୍ଡା ବଢ଼ିବ। ଆଉ।